କେହି ନ ଫେରନ୍ତୁ, ମୁଁ କିନ୍ତୁ ଫେରିଯିବି। ହଁ, ଫେରିଯିବି ମୁଁ। କୋଉଠିକି ଫେରିଯିବି? କୋଉଠିକି ଫେରିଯିବି? ହଁ, ମୁଁ ସେଇ ଜହ୍ନ ରାଇଜକୁ ଫେରିଯିବି। କେହି ଛୁଅନି ମତେ, କେହି ଛୁଅନି, ମାରିଦେବି ସମସ୍ତଙ୍କୁ, କାମୁଡ଼ି ଦେବି। ମୁଁ ଚାଲିଯିବି, ଜହ୍ନ ରାଇଜକୁ ଚାଲିଯିବି। ହଁ, ଚାଲିଯିବି, ମୁଁ ଚାଲିଯିବି।
ବନ୍ଦ କର ସେ ପାଗଳି ଅଭିନୟ।
କି ପାଗଳି? କାହାକୁ ତୁ ପାଗଳି ବୋଲି କହୁଛୁ? ତୁ ପାଗଳ, ତୋ ବଂଶ ପାଗଳ, ତା ଖାନଦାନ ପାଗଳ।
ଓ, ବନ୍ଦ କର। ସେ ପାଗଳିର ଅଭିନୟ କରି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି।
ଏ ବାବୁ, ଆଉ କଣ ଇନ୍ଦ୍ରଧନୁ ପଡ଼ିବନି? ଆକାଶଟା ସାତ ରଙ୍ଗରେ ସୁନ୍ଦର ଦେଖାଯିବନି? କହିଲ, କହିଲ ବାବୁ, ଆଉ କେବେ ଇନ୍ଦ୍ରଧନୁ ପଡ଼ିବ? କୁହ ବାବୁ, ଆଉ କେବେ ଇନ୍ଦ୍ରଧନୁ ପଡ଼ିବ? କୁହ ବାବୁ, କୁହ ବାବୁ, ଆଉ କେବେ ଇନ୍ଦ୍ରଧନୁ ପଡ଼ିବ? ଆଉ କେବେ?
ଓ, ଷ୍ଟପ୍ ଇଟ୍! ଡକ୍ଟରଙ୍କୁ ଭୁଲେଇ ଦେଇପାର, ହେଲେ ମତେ ଭୁଲେଇ ଦେଇପାରିବନି। ତମ ଅଦେଖାରେ ମୁଁ ତମର ସମସ୍ତ ଆକ୍ଟିଭିଟି ଲକ୍ଷ୍ୟ କରିସାରିଛି। ଆଉ ମୁଁ ସିଓର ଯେ ତମେ ପାଗେଳି ନୁହେଁ।
ହଁ, ତମେ ଠିକ କହିଛ, ମୁଁ ପାଗଳି ନୁହେଁ, କିନ୍ତୁ ଏମାନେ ସମସ୍ତେ ମିଶି ମୋତେ ପାଗଳି ସଜେଇ ଦେଉଛନ୍ତି। ହେ ବାବୁ, ଚାଲ ଆମେ ଦୁହେଁ ମିଶି ସେଇ ପାଗଳ ରାଇଜକୁ ଚାଲିଯିବା। ହଁ।
ସ୍ମୃତି, ମୋ ମାନସିକତାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦୟାକରି ତମେ ପାଗଳିର ଅଭିନୟ ବନ୍ଦ କରି ପଛକୁ ଫେରି ଚାଲ, ତମେ ଫେରି ଚାଲ।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଠି ସମସ୍ତେ ଗୋଟେ ଗୋଟେ ବିଶ୍ୱାସର ବିଷବୃକ୍ଷ, ସମସ୍ତେ ଗୋଟେ ଗୋଟେ ମରିଚିକା ଧୁଆ। ଏମାନେ ମତେ ମାରିଦେବେ, ମାରିଦେବେ ଏମାନେ ମତେ। ମୁଁ କୁଆଡ଼େ ଯିବିନି। ହେ ବାବୁ, ତମେ ସମସ୍ତେ ଏଠୁ ଚାଲିଯାଅ। ଯା, ଯା ପରା କହିଲେ, ଚାଲ ଯାଅ ଏଠୁ, ଚାଲ ଯାଅ। ମୁଁ କୁଆଡ଼େ ଯିବିନି। ମତେ ଏମାନେ ମାରିଦେବେ।
ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ନିଜ ଭବିଷ୍ୟତ କଥା ଚିନ୍ତା କର।
ଯିବିନି, ଯିବିନି ମୁଁ।